ରାଜଧାନୀରୁ ବନ୍ଧା ହେଲେ ଜାମତାରା ଗ୍ୟାଙ୍ଗ। 33ଟି ସିମ୍ କାର୍ଡରେ 20 ରାଜ୍ୟରୁ 171 ଲୋକଙ୍କୁ ଚୂନା ଲଗାଇଥିଲେ ଏହି ସାଇବର ଠକ। ତେବେ ଏହି 3 ଜଣ ଲୁଟେରା ଡିସେମ୍ବର 28 ତାରିଖରୁ ଡିସେମ୍ବର ଭୁବନେଶ୍ୱର ଆସି ଏକ ଭଡ଼ା ଘରେ ରହି ସିଣ୍ଡିକେଟ୍ ଚଳାଇଥିଲେ। ଏହି ଠକଙ୍କର ଓଡ଼ିଶା କନେକ୍ସନ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି।
ନମସ୍କାର, ମୁଁ ବ୍ୟାଙ୍କରୁ କହୁଥିଲି ଆଜ୍ଞା।
ହଁ ଆଜ୍ଞା, କୁହନ୍ତୁ।
ଆପଣଙ୍କ ଆକାଉଣ୍ଟରେ KYC update ହୋଇନାହିଁ।
ହଁ, ଅପଡେଟ୍ ହେଇନି କି? ଆଚ୍ଛା, ଅପଡେଟ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ?
ଅପଡେଟ୍ କରିବା ପାଇଁ ଆପଣଙ୍କ ପାଖକୁ ଗୋଟେ ଲିଙ୍କ୍ ଯିବ, ସେ ଲିଙ୍କରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲିଙ୍କ୍ ଯାଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ।
ଆଚ୍ଛା, ହଉ।
ଦେଖନ୍ତୁ, ଏବେ ଗୋଟେ OTP ଯାଇଥିବ ଆପଣଙ୍କ ପାଖକୁ, ସେ OTPଟା ମୋତେ କୁହନ୍ତୁ।
ଆପଣଙ୍କୁ ଦେଇଦେବି।
ଠିକ୍ ଏଭଳି ଭାବରେ ଚିକଣ କଥା କହି ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି ଠକ। ଆପଣଙ୍କ ସହରରେ ଡେରା ପକାଇ ଆପଣଙ୍କ ଟଙ୍କା ଲୁଟି ଠକର ସହର ଜମତରାକୁ ଫେରାର ହୋଇଯାଉଛନ୍ତି ଏହି ସାଇବର ଠକ ଗ୍ୟାଙ୍ଗ। ଗତ ଡିସେମ୍ବର 28 ତାରିଖରୁ ଭୁବନେଶ୍ୱର ରସୁଲଗଡ଼ର ଭଡ଼ା ଘରେ ଆଡ୍ଡା ଜମେଇଥିବା 3 ଜମତାରା ଠକଙ୍କୁ ହାତକଡ଼ି ପିନ୍ଧେଇଛି କ୍ରାଇମବ୍ରାଞ୍ଚ। 33ଟି ସିମ୍ରେ 171 ଲୋକଙ୍କୁ ଠକେଇ, 11ଟି ମୋବାଇଲରେ 20ଟି ରାଜ୍ୟକୁ ଟାର୍ଗେଟ। କୋଲକାତାରୁ ଡାଟା କିଣି ଓଡ଼ିଶାରେ ସିଣ୍ଡିକେଟ୍ ଚଳାଇଥିଲେ ଏହି ଠକ ଧୁରନ୍ଧର। ବିଶେଷ କରି bank data, customer details, phone number ଜାଣିବା ପାଇଁ ଏମାନେ ଦେଉଥିଲେ ମୋଟା ଅଙ୍କର ଟଙ୍କା। ଆଉ ଟଙ୍କା ମିଳିଗଲେ ହଜାର ହଜାର ଡାଟା ପଠାଇ ଦେଉଥିଲା କୋଲକାତା ଦଲାଲ।
ଝାଡ଼ଖଣ୍ଡର 3 ଜଣ ଯେଉଁ ଗ୍ୟାଙ୍ଗ ମେମ୍ବରକୁ ଆମେ ରସୁଲଗଡ଼ ପାଖରୁ ଧରିଛୁ। ଆଉ ସେମାନଙ୍କଠୁ ଆମେ 11ଟା ମୋବାଇଲ, 2ଟା ଲାପଟପ୍, ଗୋଟେ ଟ୍ୟାବ୍ ଆଉ 33ଟା ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର ସିମ୍ ସିଜର ହେଇଛି। ଏବଂ ଏମାନେ ମୋଟ ଭାବରେ ଯେଉଁ ବ୍ୟାଙ୍କ କଷ୍ଟମର ଡାଟା ଏମାନେ ଅନ୍ୟ ସୂତ୍ରରୁ କିଣୁଥିଲେ ଏବଂ ତାପରେ ସେଇ କଷ୍ଟମରମାନଙ୍କୁ ବଲ୍କ SMS ଦେଉଥିଲେ KYC update କରିବା ପାଇଁ।
ବଧୁନ ମଣ୍ଡଳ, ବୟସ 20 ବର୍ଷ, ଶିକ୍ଷାଗତ ଯୋଗ୍ୟତା ନବମ ଶ୍ରେଣୀ। କୃଷ୍ଣା ମଣ୍ଡଳ, ବୟସ 19 ବର୍ଷ, ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର। ଚେତଲାଲ ମଣ୍ଡଳ, ବୟସ 28, ଶିକ୍ଷାଗତ ଯୋଗ୍ୟତା ନବମ ଶ୍ରେଣୀ। ଜମତାରାର ଏହି 3 ଅଭିଯୁକ୍ତ ସାରା ଦେଶରେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ମାତ୍ର 2ଟି ଲ୍ୟାପଟପ୍, ଗୋଟିଏ ଟ୍ୟାବ୍, 11ଟି ମୋବାଇଲ ସାହାଯ୍ୟରେ ଦେଶର କୋଣ ଅନୁକୋଣର ଲୋକଙ୍କ ଆକାଉଣ୍ଟରୁ ଏମାନେ କିଛି ସେକେଣ୍ଡ ଭିତରେ ଲୁଟି ନେଉଥିଲେ କୋଟି କୋଟି ଟଙ୍କା।
ସେମାନଙ୍କୁ ଏମାନେ ଫଲୋଅପ୍ କରି ବିଭିନ୍ନ ପ୍ରକାରରେ ପଇସା ଟ୍ରାନ୍ସଫର କରାଉଥିଲେ ଏବଂ ମେନଲି ସେମାନେ ପେଟିଏମ୍, ଗୁଗଲ ପେ ଏବଂ ଫୋନ୍ପେ ଏଇ ମାଧ୍ୟମରେ ପଇସା ଟ୍ରାନ୍ସଫର କରୁଥିଲେ। କିଛି ଜଣଙ୍କଠୁ ମଧ୍ୟ ଗିଫ୍ଟ କାର୍ଡ଼ କିଣେଇଛନ୍ତି ଟ୍ରାନ୍ସଫର କରିକି। ଆଉ ଆମେ ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଏନକ୍ୱାରି କରିଛୁ, ଏମାନଙ୍କର ଯେଉଁ ଆମର NCRP ପୋର୍ଟାଲରେ ଯେଉଁ କ୍ରାଇମ୍ ଇନସିଡେଣ୍ଟ ରିପୋର୍ଟ ହୁଏ, ସାଇବର କ୍ରାଇମ୍, ଏଇ ଯେଉଁ 33ଟା ସିମ୍ ଏମାନେ ୟୁଜ୍ କରିଛନ୍ତି, ସେଥିରେ ପାଖାପାଖି ଏପର୍ଯ୍ୟନ୍ତ 171 incident all over India register ହେଇଛି ଏବଂ ସେଇଟା ପ୍ରାୟ 20ଟା ଷ୍ଟେଟ୍ରେ ରହିଛି।
ଏହି ସାଇବର ଠକମାନେ ଏତେ ଚାଲାକ ଥିଲେ ଯେ ଲୋକଙ୍କ ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟରେ ନ ନେଇ ପେଟିଏମ୍, ଗୁଗୁଲ ପେ, ଫୋନ୍ ପେ ଆଉ ଗିଫ୍ଟ କାର୍ଡ ଜରିଆରେ ଲୁଟି ନେଉଥିଲେ। ତେବେ ସ୍ମାର୍ଟ ସିଟିରେ ଡେରା ପକାଇଥିବା ଜମତାରା ଗ୍ୟାଙ୍ଗର ଉଦ୍ଦେଶ୍ୟ କ'ଣ ଥିଲା, ତାର ତଥ୍ୟ ହାସଲ କରିବା ପାଇଁ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।